କୁହାଯାଏ, ଯେପର୍ଯ୍ୟନ୍ତ ଏ ଦୁନିଆରେ ମୃତ୍ୟୁ ଅଛି ସେ ପର୍ଯ୍ୟନ୍ତ ଡାକ୍ତର ଆଉ ଠାକୁର ଗାଳି ଖାଉଥିବେ, ଭଗବାନ ଗାଳି ଖାଉଥିବେ। କାରଣ ଆମେ ଚାହୁଁନା ଆମ ଲୋକ କେହି ମରିଯାଆନ୍ତୁ, କାହାର ଚିକିତ୍ସା ଅଭାବ ହେଉ। ଆଉ ଯଦି ସେମିତି ଘଟଣା ଘଟେ, ଆମେ ଏଇଭଳି ପ୍ରତିକ୍ରିୟା ଦେଖାଉ। ମହାମାରୀ ସମୟରେ ଡାକ୍ତରମାନେ ଯେତେବେଳେ ପିପି କିଟ୍ ପିନ୍ଧି ଚିକିତ୍ସା କରୁଛନ୍ତି, ଜୀବନକୁ ବାଜି ଲଗାଇ ଚିକିତ୍ସା କରୁଛନ୍ତି, ଠିକ୍ ସେତିକି ବେଳେ ଏମିତି ଦୃଶ୍ୟ ସାମ୍ନାକୁ ଆସୁଛି। କିଛି ଦିନ ତଳେ ଏଇଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଆସାମରେ। କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ରୋଗୀଙ୍କର ମୃତ୍ୟୁ ହୋଇଯିବାରୁ ଏଥିପାଇଁ ଡାକ୍ତରଙ୍କୁ ଦାୟୀ କରି ଆକ୍ରମଣ କରିଥିଲେ ମୃତକଙ୍କର ସମ୍ପର୍କୀୟ ଆଉ ପରିବାର ଲୋକ। ସେହି ଆକ୍ରମଣର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଏହି ଖବର ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା। ଏନେଇ ଚାପ ବଢ଼ିବା ପରେ ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ କରିଥିଲା ଆସାମ ପୋଲିସ। ଏବେ ଠିକ୍ ସେହିଭଳି ଏକ ଖବର ଆସିଛି ଦର୍ଶକ ବନ୍ଧୁ, ଆମ ରାଜ୍ୟର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ରାଜ ସୀତାପୁର କୋଭିଡ ହସ୍ପିଟାଲରୁ। ଏଠି ଆକ୍ରମଣ ହେଇନି, କିନ୍ତୁ ଯେଉଁଭଳି ଢଙ୍ଗରେ କଥାବାର୍ତ୍ତା ଚାଲିଛି, ଯେଉଁଭଳି ଭାଷା ପ୍ରୟୋଗ କରାଯାଉଛି ଡାକ୍ତରଙ୍କ ସହିତ, ସେଇ ଦୃଶ୍ୟଟି ମୁଁ ଆପଣଙ୍କ ପାଇଁ ଟିଭି ସ୍କ୍ରିନ୍ରେ ରଖିଛି। ଘଟଣାଟି ଏମିତି ଘଟିଥିଲା ଦର୍ଶକ ବନ୍ଧୁ, ଯେତେବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କର ସମ୍ପର୍କୀୟ କୋଭିଡ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ସମ୍ପର୍କୀୟଙ୍କର ଯୁକ୍ତି ହେଉଛି, 5-6 ଘଣ୍ଟା ତଳେ ରୋଗୀ ଜଣକ କଥା ହେଉଥିଲେ, ହଠାତ୍ ସେ ମରିଗଲେ କେମିତି? ସମ୍ପର୍କୀୟଙ୍କ ଭିତରେ ଧାରଣା ହେଉଛି ଯେ ଡାକ୍ତର ହୁଏତ ଚିକିତ୍ସା ନ କରିବାରୁ ଏହିଭଳି ମୃତ୍ୟୁ ହୋଇଛି। ଡାକ୍ତରଙ୍କ ଉପରେ ଆମେ ସନ୍ଦେହ କରିପାରୁ, କିନ୍ତୁ ପ୍ରକୃତରେ ଆମେ ଆମ ରୋଗୀଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣୁ କି? କୋଭିଡ ଆକ୍ରାନ୍ତ ହେଲେ ରୋଗୀ କେଉଁଭଳି ସ୍ଥିତିରେ ଥାଏ, କେଉଁ ପରିସ୍ଥିତିରେ ମୃତ୍ୟୁ ହୁଏ, ଏହା ଉପରେ ଆମର ଯଥେଷ୍ଟ ଜ୍ଞାନ ଅଛି କି? ଥରେ ଅନୁମାନ କରନ୍ତୁ, ଯଦି ଆମ ବୁଝାମଣା ଭୁଲ ହୁଏ, କ'ଣ ହେବ ପରିସ୍ଥିତି? ଆଜି ଯେତେ ଜଣ କରୋନା ରୋଗୀଙ୍କର ଜୀବନ ରକ୍ଷା ହୋଇଛି, ଏହା ପଛରେ ଡାକ୍ତରଙ୍କର ହାତ ଅଛି। ପ୍ରତିଟି ମୃତ୍ୟୁ ଦୁଃଖଦାୟକ, କିନ୍ତୁ ଏଥିପାଇଁ ଡାକ୍ତରମାନେ ଦାୟୀ କି? ଏହି ଭିଡ଼ିଓଟି ଆମ ସମସ୍ତଙ୍କୁ ସତର୍କ ହେବା ପାଇଁ ଆହ୍ୱାନ ଦେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ, ମହାମାରୀ ସମୟରେ ଆମେ କିଭଳି ବ୍ୟବହାର ପ୍ରଦର୍ଶନ କରିବା ଉଚିତ? ଯଦି ଆମର କେହି ସମ୍ପର୍କୀୟ ମୃତ୍ୟୁବରଣ କରନ୍ତି, ତାହେଲେ ଆମେ ଡାକ୍ତରଙ୍କ ସହିତ କିଭଳି ବ୍ୟବହାର କରିବା ଉଚିତ? ମୋ ସହିତ ସମ୍ପୃକ୍ତ ହସ୍ପିଟାଲର ଡାକ୍ତର ଅଛନ୍ତି, ଡାକ୍ତର ସତ୍ୟନାରାୟଣ ରଥ ଅଛନ୍ତି, ଡାକ୍ତର ପ୍ରତ୍ୟୁଷ ରାୟ ଅଛନ୍ତି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର। ମୁଁ ଶ୍ରୀଯୁକ୍ତ ରଥ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଲୋକଙ୍କର ସନ୍ଦେହ କାହିଁକି ବଢ଼ୁଛି ଯେ ହସ୍ପିଟାଲରେ ଠିକ୍ ଭାବରେ ଚିକିତ୍ସା କରାଯାଉନି ବୋଲି?
ସାର୍, ନମସ୍କାର। ପ୍ରଥମେ ମୁଁ କହିବାକୁ ଚାହିଁବି, ଆମର ଏଇ ଯୋଉ ପେସେଣ୍ଟ ବିଷୟରେ ଆଜି ଆମେ ଦେଖୁଛନ୍ତି, ପେସେଣ୍ଟଙ୍କ ନାଁ ହଉଛି ରବୀନ୍ଦ୍ର ରାଇତା, 45 ବର୍ଷର ମେଲ୍। ସେ ଆମ ପାଖରେ ଆଜ୍ଞା ଆସିକି ଆଡମିସନ ହେଇଥିଲେ 4/6/2021 11ଟା ବେଳେ ଆମ ପାଖରେ ଆଡମିସନ ହେଇଥିଲେ। ଯୋଉ ସମୟରେ ପେସେଣ୍ଟ ଆମ ପାଖରେ ଆଡମିସନ ହେଇଥିଲେ, ସେତେବେଳକୁ ଆଜ୍ଞା ତାଙ୍କର ସାଚୁରେସନ ଲେବୁଲ ଥିଲା 83 to 84% in 7 litre oxygen। ତା ସହିତ ତାଙ୍କର ବହୁତ ଗୁଡ଼ିଏ କମରବିଡିଜ ଥିଲା, ଯୋଉଟା କି ଯେମିତି ଆମେ କହୁଛନ୍ତି, ତାଙ୍କର 7 ଦିନ ହେଲାଣି ତାଙ୍କୁ ଜ୍ୱର ଥିଲା ଏବଂ ତା ସହିତ ତାଙ୍କର କାଶ ହଉଥିଲା, ତାଙ୍କର ଛାତିରେ ପେନ୍ ହଉଥିଲା, ସିଏ ଅଣନିଶ୍ୱାସୀ ବି ଅନୁଭବ କରୁଥିଲେ। ଏହାପରେ ଆମେ ତାଙ୍କୁ ହଠାତ୍ କି ଆମେ ତାଙ୍କୁ ନେଇକି ଆଇସିୟୁରେ ହିଁ ଆଡମିସନ କରିଥିଲୁ। ପେସେଣ୍ଟ ଆଇସିୟୁରେ ଆଡମିସନ ହବାର 2 ଦିନ 3 ଦିନ ତାଙ୍କୁ ଟ୍ରିଟମେଣ୍ଟ ଦେବା ପରେ ପେସେଣ୍ଟ ଟିକେ ଭଲ କଣ୍ଡିସନରେ ଆସିକି ସେମାନେ କଥାବାର୍ତ୍ତା କରିବା ପେସେଣ୍ଟ ଆରମ୍ଭ କରିଲେ ସେତେବେଳେ।
ତାହେଲେ ସେ ମରିଗଲେ କେମିତି?
ହ୍ୟାଲୋ।
ହଁ, ମୁଁ କହିବା ପାଇଁ ଚାହିଁବି, ତାଙ୍କର ମୃତ୍ୟୁ କେମିତି ହେଲା? ସେ ତ ଭଲ ହେଇଗଲେ।
ନାଇଁ ସାର୍, ସମ୍ପୂର୍ଣ୍ଣ ଭାବେ ପେସେଣ୍ଟ ଯେହେତୁ କଥା କହିଲେ, ସମ୍ପୂର୍ଣ୍ଣ ଭାବେ ପେସେଣ୍ଟ ସୁସ୍ଥ ହେଇଯାଇନାହାନ୍ତି। ପେସେଣ୍ଟ ଯୋଉ କଣ୍ଡିସନରେ ପ୍ରଥମେ ଥିଲେ, ବର୍ତ୍ତମାନ ତାଠାରୁ ଟିକେ ଭଲ କଣ୍ଡିସନକୁ ଆସିଥିଲେ, ଯୋଉଟା କି ଆମେ ପ୍ରତ୍ୟେକ ଦିନ ଆମେ ଟେଲିଫୋନରେ ମଧ୍ୟ ତାଙ୍କ ଘର ଲୋକଙ୍କୁ ପ୍ରତ୍ୟେକ ଦିନ ଆମେ ଏ ବିଷୟରେ ଜଣାଉଛୁ। କିନ୍ତୁ ଆମର 9 ତାରିଖ ଦିନ, 9 ତାରିଖ ଠାରୁ ପେସେଣ୍ଟ କଣ ହେଲେ ନା, ଧୀରେ ଧୀରେ ତାଙ୍କର ସାଚୁରେସନ ଲେବୁଲ ଡିଟୋରିଏଟ କରିଗଲେ। ଯେତେବେଳେ ତାଙ୍କର ସାଚୁରେସନ ଲେବୁଲ ଡିଟୋରିଏଟ କରିଗଲେ, ଆମେ ବାଧ୍ୟ ହୋଇ ତାଙ୍କୁ ଭେଣ୍ଟିଲେଟରରେ ଦେଲୁ। ଏବଂ ଆଉ ଗୋଟେ ଜିନିଷ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଏ ଘଟଣା ଘଟିବା ପୂର୍ବରୁ ମଧ୍ୟ ଆମେ ତାଙ୍କୁ କୁହାଯାଇଛି ଯେ ଆମର ଯୋଉ ରେମଡେସିଭିର ଟିକାଠୁ ଆରମ୍ଭ, ରେମଡେସିଭିର ମେଡିସିନଠୁ ଆରମ୍ଭ କରିକି ଯେତିକି ଆମର ରହିଛି ଟ୍ରିଟମେଣ୍ଟ, ଆମେ ସମସ୍ତ ଟ୍ରିଟମେଣ୍ଟ ଆମେ ପେସେଣ୍ଟକୁ ଯୋଗେଇ ଦିଆଯାଇଛି। ପେସେଣ୍ଟ କୌଣସି ଦିଗରେ ପେସେଣ୍ଟକୁ ଅବହେଳା କରାଯାଇନି, କାରଣ 24
ତାହେଲେ ଲୋକଙ୍କର ସନ୍ଦେହ କାହିଁକି ବଢୁଛି ଯେ କୋଭିଡ ହସ୍ପିଟାଲରେ ଡାକ୍ତରମାନେ ଆମ ଲୋକଙ୍କର ଚିକିତ୍ସା କରୁନାହାନ୍ତି, ସେଇଥିପାଇଁ ଆମର ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଛି? ସନ୍ଦେହ କାହିଁକି ରହୁଛି ଡକ୍ଟର ରଥ?
ଆଜି ଆଜି ଯୋଉ ଘଟଣା ଘଟିଛି, ସେଥିରେ ତାଙ୍କର ସମ୍ପର୍କୀୟ ମାନଙ୍କର ସନ୍ଦେହ ନାହିଁ ତାଙ୍କୁ ସେବା କରାଯାଇନି। ସମ୍ପର୍କୀୟ ମାନଙ୍କର ବଡ ସନ୍ଦେହ ରହିଛି କି ଆମେ ତାଙ୍କର ଆଖିକୁ ତାଡି ନେଇଛୁ, ଆମେ ତାଙ୍କର କିଡନୀ ଖୋଲି ନେଇଛୁ, ଯାହା ଫଳରେ କି ସେମାନେ ଏଇ ସବୁ ଆଜି ଯୋଉ ମାନେ ଘଟିଗଲା ଏଠି ଅଘଟଣା ଏସବୁ ସେଥିପାଇଁ। ତାପରେ ଆଜି ତାଙ୍କରି ଲୋକମାନେ ନିଜେ ପିପି କିଟ୍ ପିନ୍ଧିକି ଯାଇକି ଯୋଉ ଆମର ଯୋଉଠି ଡେଡ ବଡି ଆସିଲା ଯେତେବେଳେ, ସେତେବେଳେ ତାଙ୍କ ଲୋକ ନିଜେ ତାକୁ ତନଖି କରି ଗୋଟି ଗୋଟି କରି ତାଙ୍କୁ ଦେଖା ହେଇଥିଲା। ଆପଣ ଯୋଉ ମେସେଜ ଦଉଛନ୍ତି କି ଆମେ ଏଠି ମାରି ଦେଇଛୁ ଲୋକକୁ ବା ଆମେ ତାଙ୍କର ଆଖିକୁ ତାଡି ନେଇଛୁ, ଆମେ ତାଙ୍କର କିଡନୀ ବାହାର କରି ନେଇଛୁ, ଏଇ ଯୋଉ ରଙ୍ଗ ମେସେଜ ଯାଉଛି, ସେଥିପାଇଁ ନିଜେ ତାଙ୍କ ଲୋକ ଆଜି ତାଙ୍କ ରିପ୍ରେଜେଣ୍ଟେଟିଭ ଯାଇକି ସେଠି ସମ୍ପୂର୍ଣ୍ଣ ଭାବେ ବଡିକୁ ସେ ଚେକ୍
ଦେଖି ସାରିଲା ପରେ ତାଙ୍କର ପ୍ରତିକ୍ରିୟା କ'ଣ ହେଲା?
ତାପରେ ସାର୍, ଯୋଉଟା ଆମର ଗତକାଲିଠୁ ଯୋଉ କାମଟି ହେଇପାରୁନଥିଲା, କଣ ନା ଆମର ଗଭର୍ଣ୍ଣମେଣ୍ଟର ଗୋଟେ କନସେଣ୍ଟ ଫର୍ମ ରହିଛି। ଯେତେବେଳେ କୌଣସି ଲୋକ ଆମର କୋଭିଡରେ ସେମାନେ ମୃତ୍ୟୁବରଣ କରୁଛନ୍ତି, ଆମେ ସେତେବେଳେ ସରକାରଙ୍କର ନିୟମ ଅନୁସାରେ ଆମେ ଗୋଟେ କନସେଣ୍ଟ ଫର୍ମରେ ତାଙ୍କ ସାଇନ କରଉଛୁ, ଯାହା ଫଳରେ ବଡିକୁ ଆମେ ସରକାରଙ୍କ ହାତରେ ଦେଲେ ସିଏ ତାଙ୍କର ଯେମିତି ଲାଷ୍ଟ ରାଇଟ୍ସ କରିବା କଥା, ଯାହା ତାଙ୍କର କାହାର ପୋଡିବା ରହିଛି ବା କାହାର ପୋତିବା ରହିଛି, ଯାହା ତାଙ୍କର କରିବାର ଅଛି, ସେଇଟା ସରକାର ନିଜେ କରୁଛନ୍ତି। କିନ୍ତୁ କାଲିଠୁ ଯେତେ ଆମେ ତାଙ୍କୁ ବୁଝଉଥିଲୁ କି ଆପଣ ଟିକେ ଆମ କନସେଣ୍ଟ ଫର୍ମରେ ସାଇନ କରିଦିଅନ୍ତୁ, ଆମେ ବଡିକୁ ନେବୁ, ସେମାନେ ସେଥିରେ ରାଜି ନଥିଲେ।
ତ ସେମାନେ ଦେଖିଲେ ଯେ ପ୍ରକୃତରେ କିଡନୀ ତାଡ଼ି ନିଆଯାଇନି, ଆଖି ତାଡ଼ି ନିଆଯାଇନି, ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ ଅଛି, ଆପଣ ଦେଖେଇଲେ ତାଙ୍କୁ?
ଆଜି ସମ୍ପୂର୍ଣ୍ଣ ଭାବେ ସେ ଦେଖିଛନ୍ତି ସେ ଜିନିଷ।
ଦେଖିଲା ପରେ ସେମାନେ ସନ୍ତୁଷ୍ଟ ହେଲେ କି ନାହିଁ, ଡକ୍ଟର ରଥ?
ଦେଖିଲା ପରେ ସେ ବହୁତ ସମୟ ତାଙ୍କୁ ଦେଖିଲା ପରେ ସେମାନେ ନିଜେ ଆସିକି ତାଙ୍କ ଲୋକଙ୍କୁ ନେଇ ତାଙ୍କର ଯୋଉ କନସେଣ୍ଟ ଫର୍ମ ଥିଲା ସାଇନ କରେଇଲେ। ତାପରେ 1:48 ସମୟରେ ବଡିକୁ ଆମେ କଣ କଲୁ ନା ହସ୍ପିଟାଲରୁ ସରକାରଙ୍କ ହାତକୁ ଯିବା ପାଇଁ ଆମେ ପରମିଶନ ପାଇଲୁ।
ମୁଁ ଆପଣଙ୍କୁ ଅନୁରୋଧ କରିବି ଟିକେ ଟେଲିଫୋନ ଲାଇନରେ ରହିବା ପାଇଁ। ମୁଁ ଏଠି ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଏ ସମ୍ପର୍କୀୟ ଅନେକ ଗୁଡ଼ିଏ ହ୍ୱାଟ୍ସଆପ୍ ମେସେଜ ମଧ୍ୟ ଆମ ପାଖକୁ ଆସୁଛି, ଡକ୍ଟର ପ୍ରତ୍ୟୁଷ ରାୟ, ଯେଉଁଥିରେ କୁହାଯାଉଛି ଯେ ଡାକ୍ତରମାନେ କିଡନୀ ତାଡ଼ି ନେଉଛନ୍ତି, ଡାକ୍ତରମାନେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ନେଇଯାଉଛନ୍ତି, ସେମାନେ ନେଇକରି ବିକ୍ରି କରିଦେଉଛନ୍ତି, ସେମାନେ ଆମ ଲୋକଙ୍କୁ ମାରି ଦେଉଛନ୍ତି, ମାରିଲା ପରେ ଏହିସବୁ କାମ କରୁଛନ୍ତି। ହ୍ୱାଟ୍ସଆପ୍ ମେସେଜ ମୋ ପାଖକୁ ମଧ୍ୟ ଆସିଛି ଏବଂ କିଛି ବ୍ୟକ୍ତି ଏ ସମ୍ପର୍କରେ ଅପପ୍ରଚାର ମଧ୍ୟ କରୁଛନ୍ତି, ଯାହାର ଫଳସ୍ୱରୂପ ଆଜି ଆମେ ପାରଳାଖେମୁଣ୍ଡିରେ ଦେଖୁଛି କିଭଳି ଅଭାବନୀୟ ଦୃଶ୍ୟ ସବୁ ଘଟିଲା ଏବଂ ଡାକ୍ତରଙ୍କୁ କିଭଳି ଧମକା ଯାଉଛି ଏବଂ କେଉଁଭଳି ଭାଷା ବ୍ୟବହାର କରାଯାଉଛି। ମୁଁ ଜାଣିବା ପାଇଁ ଚାହିଁବି, ଡକ୍ଟର ପ୍ରତ୍ୟୁଷ ରାୟ, ଆପଣଙ୍କ ପ୍ରତିକ୍ରିୟା ଉପରେ।
ନମସ୍କାର। ଦେଖନ୍ତୁ, ମୁଁ ଦିଟା ଜିନିଷ କହିବି ଏଥିରେ। ଗୋଟେ ଜିନିଷ, ସମସ୍ତେ ଯେ ବେସିକ ଯଦି ପ୍ରଥମ ଦ୍ୱିତୀୟ ବି ପାଠ ପଢିଥିବ, ସେମାନେ ଜାଣିବା ଦରକାର କି କିଡନୀ, ଆଖି କିମ୍ବା ଯାହା ବି ଇଣ୍ଟରନାଲ ଅର୍ଗାନ ଗୋଟେ ଚାଉଳ କିମ୍ବା ଡାଲି ଭଳିଆ ନୁହଁ କି ଆପଣ ନେଇଗଲେ ଏଠୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ବିକିଦେବେ। ସୋ ଏଇଟା କେବଳ ଆମର ଏଜୁକେସନ ଅଭାବ ଯୋଗୁଁ ଏଇଟା ହଉଛି। ଏଇ ଏଜୁକେସନ ଅଭାବ ପାଇଁ ମୁଁ ତ କମ୍ପ୍ଲିଟଲି କହିବି କି ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି ବା ଭିତ୍ତିଭୂମି ଅଛି ଏଜୁକେସନରେ, ଏଟାକୁ ଗଭର୍ଣ୍ଣମେଣ୍ଟ ଇମ୍ପ୍ରୁଭ କରୁ, ଲୋକମାନେ ଶିକ୍ଷିତ ହୁଅନ୍ତୁ, ସୋ that ଏଇ ଯୋଉ ମିଥ୍ୟା ଅପପ୍ରଚାର ହଉଛି, ଏଇ ଜିନିଷରୁ ସେମାନେ ଦୂରରେ ରହିପାରିବେ। ସେକେଣ୍ଡ ଜିନିଷ ଯୋଉ ଆପଣ କହିଲେ ଯେ ରୋଗୀମାନଙ୍କୁ ଠିକ ସେ ଟ୍ରିଟମେଣ୍ଟ ଦିଆଯାଉନି, ସୋ ଏଇଟା ଏଇ ଯୋଉ ପ୍ୟାଣ୍ଡେମିକ ଆମର ହେଇଛି, ଏଇଟା ଆମ ଦେଶକୁ ଅଇନା ଦେଖେଇ ଦେଇଛି, ମିରର ଦେଖେଇ ଦେଇଛି ଯେ ଆମର ସ୍ୱାସ୍ଥ୍ୟ ଇନଫ୍ରାଷ୍ଟ୍ରକ୍ଚର ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି, ଆମର ଗୋଟିଏ ଡାକ୍ତର କେତେ ଜଣ ରୋଗୀଙ୍କ ପାଇଁ ରହିବା କଥା ଆଉ ଆମ ଦେଶରେ କେତେ ଜଣ ରୋଗୀଙ୍କ ପାଇଁ ଅଛନ୍ତି। ସୋ ତାକୁ 10 ଭାଗରୁ ଭାଗେ ହିଁ ରୁ ବି କମ ଅଛନ୍ତି। ସୋ ସେଥିପାଇଁ ଯେତେବେଳେ ଏମିତି ଏକ ପରିସ୍ଥିତି ଆସୁଛି ଯୋଉଥିରେ କି ଆମେ ଏକ୍ସପେକ୍ଟ କରୁଛନ୍ତି 10 ଜଣ ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ କରିବା କଥା, 1000 ପେସେଣ୍ଟ ଆସିଯାଉଛନ୍ତି, ସୋ ସେଇ କ୍ଷେତ୍ରରେ ଯେତେ ଆପଣ ଇଫର୍ଟ ଦେଲେ ବି ସେଇଟା ପାଇଁ ସଫିସିଏଣ୍ଟ କେବେ ବି ହବ ନାହିଁ।
ରୋଗୀ ଫିଲ୍ କରୁଛି ଯେ ପ୍ରକୃତରେ ମୋତେ ଚିକିତ୍ସା ମିଳୁନି। ବହୁ ସମୟରେ କୋଭିଡ ହସ୍ପିଟାଲରୁ ଏଇଭଳି ଟେଲିଫୋନ କଲ୍ ସବୁ ଆସୁଛି ଯେ ଆମ ଲୋକ ଚିକିତ୍ସିତ ହେଉଛନ୍ତି, ଡାକ୍ତର ଯାଉନାହାନ୍ତି, ମେଡିସିନ ଦଉନାହାନ୍ତି। କିନ୍ତୁ କଥା ହେଉଛି ରୋଗୀ ସଂଖ୍ୟା ଅଧିକ, ଡାକ୍ତର ସଂଖ୍ୟା କମ୍, ଯାହା ଫଳରେ ସମସ୍ତଙ୍କୁ ପର୍ସନାଲ ଆଟେନସନ ଦେବା ସମ୍ଭବ ହୋଇପାରୁନି। ଆଉ ଲୋକଙ୍କର ରାଗ ବଢୁଛି ଡାକ୍ତରଙ୍କ ଉପରେ ଯେ ଡାକ୍ତର ଆମ ରୋଗୀଙ୍କର ଚିକିତ୍ସା କରୁନାହାନ୍ତି। ମୁଁ ପୁଣି ଥରେ ସେ ଭିଡ଼ିଓଟି ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି।
ବାଡ଼ି କହିବୁ ନା, କିକ୍ ମାରିବି ଗୋଟେ, ତୋର ମୁଣ୍ଡ ଫୋଡ଼ା କରିଦେବି ଏବେ, ହେଲା? ଖାଲି ଯୋଉ ଫାଟିଦେବି, ହେଲା? ଲୋକ କିଡନୀ କରିକି ଡକ୍ଟର ନା ଆଉ କଣ ତୋର ଖାନରେ ପିନ୍ଧୁଛୁ? କଣ ଲୋନ ଗାଇକି ତତେ କାନରେ ପିନ୍ଧିକି ଆଖି ଫୁଟେଇକି ଦେଖିବୁ ନା ହେଲା। କାଲି ତୁ ରକଷ୍ଟାର, କାନରେ ପିନ୍ଧିକି ଡକ୍ଟର ସୁର ଭାବୁଛ, ସୁର ଶୈତାନ ତୁ ହେଲା। ହଁ, 10ଟା ଘଣ୍ଟେ କହୁଛୁ। ବନ୍ଦ କରିବୁ, ଅସୁବିଧା ପଡିଯିବ ହେଲା। ଠିକ କଥା କହିଲି, ତୋର ଆଖି ଫୁଟିଯିବ ଆଜି ବାବା ହେଲା।
କହିସାରିଲା ପରେ
ଏବେ ପେସେଣ୍ଟ ଆଣିବୁ ଏଠି, ଖୋଲା କରିଦିଅ, ଦେଖେଇବୁ ପୁରା। ଆରେ କାଲି ଆସିଥିଲେ ଟୋକା ମାନେ ବଡି ଦେଖିବା ପାଇଁ, କାହିଁକି ମନା କରିଥିଲ କାଲି? 10ଟା କଥା ବୁଲେଇବୁ ନା, 10ଟା କଥା ବୁଲେଇବୁ ନା ହେଲା, 10ଟା କଥା ବୁଲେଇବୁ ନା ହେଲା କି? 10ଟା କଥା ବୁଲେଇବୁ ନା। ସେ ଲୋକ ଏତେ ବଡ ସକାଳେ ମରିଯିବ, 4 ଘଣ୍ଟା ଭିତରେ ଏତେ ଭଲ କଥା।
ଡକ୍ଟର ରଥ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ଯେଉଁ ଭିଡ଼ିଓଟି ଆମେ ଦେଖୁଛୁ, ଏ ଭିଡ଼ିଓରେ ଡାକ୍ତରଙ୍କୁ ଜବାବ ସୁଆଲ କରାଯାଉଛି, ପ୍ରଶ୍ନ ପଚରା ହେଉଛି, ଧମକା ଯାଉଛି ଏବଂ ମୁଁ ଜାଣିବା ପାଇଁ ଚାହିଁବି ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଡାକ୍ତରଙ୍କ ଉପରେ ଆକ୍ରମଣ ହେଇଛି କି?
ନାଇଁ, ଆଜି ଯଦି ବି ଏତେ ଗୁଡେ ଘଟଣା ଘଟିଗଲା, ତାପରେ କିଛି ସମୟ ଭିତରେ ଆମର ପୋଲିସ ବନ୍ଧୁମାନେ ଆସି ଆମ ପାଖରେ ପହଞ୍ଚି ଯାଇଥିଲେ। ଆମେ ପୋଲିସ ବନ୍ଧୁମାନେ ପହଞ୍ଚି ଯାଇଥିଲେ ଏବଂ ସରକାରଙ୍କ ତରଫରୁ ବି ଆମର ଇମର୍ଜେନ୍ସି ଅଫିସର ନେଇକି ତାପରେ ଆଉ କିଛି ଅଫିସର ଆସିକି ପହଞ୍ଚି ଯାଇଥିଲେ। ସେ ବିଭିନ୍ନ ପ୍ରକାର ଖରାପ ଭାଷା ବା ଅଶ୍ଳୀଳ ଇଙ୍ଗିତ କରି ତାଙ୍କୁ ଯୋଉଭଳି କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କୁ କୌଣସି ପ୍ରକାର ସେମିତି ବାଡେଇବା ବା କୌଣସି ପ୍ରକାର ସେମିତି କରିନାହାନ୍ତି। କାରଣ ପୋଲିସ ଆସିବା ପରେ ଘଟଣା ଟିକେ ଆୟତ ହେଇଥିଲା। ତାପରେ ତାଙ୍କ ଲୋକଙ୍କୁ ଆମେ ବୁଝେଇକି
କିନ୍ତୁ ଡକ୍ଟର ରଥ, ସନ୍ଦେହ ବଢୁଛି ଯେ କିଡନୀ କାଟି ନେଉଛନ୍ତି ଡାକ୍ତରମାନେ, ଆଖି ତାଡ଼ି ନେଉଛନ୍ତି ଡାକ୍ତରମାନେ, ନେଇ ବିକି ଦଉଛନ୍ତି। ଏଇଭଳି ଏକ ଗୁଜବ ବ୍ୟାପୁଛି ହ୍ୱାଟ୍ସଆପ୍ ଦ୍ୱାରା, ସୋସିଆଲ ମିଡିଆ ଦ୍ୱାରା ଏସବୁ ଭାଇରାଲ କରାଯାଉଛି ଆଉ ଲୋକଙ୍କ ଭିତରେ ସନ୍ଦେହ ଭର୍ତ୍ତି କରିଦିଆଯାଉଛି ଯେ ଡାକ୍ତରମାନେ ଆପଣଙ୍କର କିଡନୀ, ଆପଣଙ୍କର ଆଖିକୁ ତାଡ଼ି ନେଇ ବିକି ଦଉଛନ୍ତି।
ଏବେ ବର୍ତ୍ତମାନ ଆମର ପ୍ରତ୍ୟୁଷ ଭାଇ ଏଇ କଥା କହୁଥିଲେ, ଏଇଟା ଏମିତି କୌଣସି ଗୋଟିଏ ଜିନିଷ ନୁହଁ କି ଆମେ ତାକୁ ସାଙ୍ଗେ ସାଙ୍ଗେ ଜଣଙ୍କ ପାଖରୁ ତାଡ଼ି ନେଇ ଆଉ ଜଣେ ଅଲଗା ଲୋକଙ୍କ ଦେହରେ ଏଇଟା ନେଇକି ପ୍ରତିରୋପଣ କରିଦେବ ବା ଏମିତି ଏଇଟା ଗୋଟେ ସିଚୁଏସନ ନୁହଁ। ଯୋଉ ପ୍ୟାଣ୍ଡେମିକ ସିଚୁଏସନ ଭିତରେ ଗୋଟିଏ ଦିନରେ 24 ଘଣ୍ଟା କାଳ ପିପିଇ କିଟ୍ ପିନ୍ଧି ଭିତରେ ଆମେ ମାନେ ରୋଗୀମାନଙ୍କୁ ସେବା ଯୋଗେଇ ଦିଆଯାଉଛି, ତା ଭିତରେ ଆମେ ଜଣଙ୍କର କିଡନୀ କାଢି ନବା ବା କେହି ଜଣେ କହୁଛି ଆମର ହାର୍ଟକୁ ଜଣେ କାଢି ନେଇଛନ୍ତି ବା କେହି ଜଣେ କହୁଛନ୍ତି ଯେମିତି ଆମର ତାର ଆଖିକୁ ଆମେ ତାଡି ନେଇଛନ୍ତି, ଏହା ଆକ୍ଚୁଆଲି ବର୍ତ୍ତମାନ ଯୁଗରେ ଏଇଟା ଗୋଟେ କହିବା ପାଇଁ ଲୋକମାନଙ୍କୁ ସେମାନେ କହୁଛନ୍ତି। କିନ୍ତୁ ସେପରି କୌଣସି ପ୍ରକାର ଜିନିଷ
ଜଣେ ସଂକ୍ରମିତ ରୋଗୀ, ତାଙ୍କର କିଡନୀକୁ କାଢି ନିଆଯିବ, ତାକୁ ନେଇ ଆଉ ଜଣଙ୍କ ଦେହରେ ଲଗାଯିବ ଯାହାଙ୍କ ଦେହରେ ଭାଇରସ ଅଛି, ଏଇଭଳି ଗୁଜବ କିଏ ତିଆରି କରୁଛି? ଡକ୍ଟର ପ୍ରତ୍ୟୁଷ ରାୟ, ଏସବୁ ଗୁଜବ କିଏ ତିଆରି କରୁଛି?
ଏ କେବଳ ଅଶିକ୍ଷା ଏବଂ ଇଗ୍ନୋରାନ୍ସ, ଏଇ ଦିଟା ଜିନିଷ। ଏଜୁକେଟେଡ ଯଦି ଆମେ ନହବା, ଏଇ ଜିନିଷ ଆହୁରି ବଢି ବଢି ଯିବ। ତେଣୁ ଆକୁ ରୋକିବାର ଗୋଟିଏ ଉପାୟ ହଉଛି ପ୍ରପର ଏଜୁକେସନ। ତେଣୁ ଏଇ ଜାଗାରେ ମୁଁ ଗୋଟିଏ ଜିନିଷ କହିବି, ସୋ ଯାହା ତ ହଉଛି ବହୁତ ଖରାପ ହଉଛି। ଏଥିପାଇଁ ଯଦି ନେକ୍ସଟ କେବେ ପ୍ୟାଣ୍ଡେମିକ ଆସେ, ତା ପାଇଁ ଭିତ୍ତିଭୂମି ଏବଂ ମ୍ୟାନ ପାୱାର, ଏଇ ଦିଟା ଜିନିଷ ଗଭର୍ଣ୍ଣମେଣ୍ଟ କେମିତି ବଢେଇବ, ସେଥିପାଇଁ ପଲିସି ଚେଞ୍ଜ କରିବା ଦରକାର।
ଲୋକ ବଢିବା ଉଚିତ, ଡାକ୍ତରଙ୍କ ସଂଖ୍ୟା ବଢିବା ଉଚିତ, ବେଡ ବଢିବା ଉଚିତ।
ବହୁତ ଦିନ ହେଲା ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଇଣ୍ଡିଆନ ମେଡିକାଲ ଆସୋସିଏସନ ତରଫରୁ ଏଇ Central Act against violence against doctor କରିବା ପାଇଁ ଯୋଉ ଦାବି କରିଆସୁଛୁ, ସୋ ସେଟାକୁ ଆମର ହୋମ ମିନିଷ୍ଟର ଆଉ ପ୍ରାଇମ ମିନିଷ୍ଟର କୋଲ୍ଡ ଷ୍ଟୋରେଜରେ ହିଁ ରଖିଦେଲେ। ଗୋଟିଏ ପ୍ରପର ଡ୍ରାଫ୍ଟ ହେଇଥିଲା, ହେଲ୍ଥ ମିନିଷ୍ଟର କରିଥିଲେ ଏବଂ ପାର୍ଲିଆମେଣ୍ଟକୁ ଯାଇଥିଲା, ବଟ୍ ସେଟା କୋଲ୍ଡ ଷ୍ଟୋରେଜରେ।
କିନ୍ତୁ ଓଡ଼ିଶାରେ ତ ସେଭଳି ଗୋଟିଏ ଆଇନ ଅଛି ଡକ୍ଟର ରାୟ, ଓଡ଼ିଶାରେ ସେଭଳି ଗୋଟିଏ ଆଇନ ଅଛି ଯେ ଡାକ୍ତରମାନଙ୍କୁ ଆକ୍ରମଣ କଲେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡାକ୍ତରଙ୍କ ସୁରକ୍ଷା ପାଇଁ ଆଇନ ଅଛି ଓଡ଼ିଶାରେ।
ଆଇନ ତ ବହୁତ ଅଛି, ବଟ୍ ସେଇଟା ପ୍ରପରଲି କାର୍ଯ୍ୟକାରୀ ହେଇପାରୁନି, ଯୋଉଥିପାଇଁ କି ଏମିତି ବ୍ୟବସ୍ଥା ହଉଛି। ଆହୁରି ଷ୍ଟ୍ରିଞ୍ଜେଣ୍ଟ ଆଇନ କରିବା ଦରକାର, ଯୋଉଥିପାଇଁ କି ଲୋକ ଏମିତି ସବୁ ଜିନିଷ କରିବାକୁ ଡରିବେ।
ନିଶ୍ଚିତ ଭାବରେ ଡକ୍ଟର ପ୍ରତ୍ୟୁଷ ରାୟ, ଖାଲି ଡରିବେ ନୁହେଁ, କିନ୍ତୁ ଲୋକଙ୍କ ଭିତରେ ଥିବା ସନ୍ଦେହକୁ ଦୂର କରିବା ଆମର ଦାୟିତ୍ୱ ଯେ ଏ ସମ୍ପର୍କୀୟ ହ୍ୱାଟ୍ସଆପ୍ ମେସେଜ ଉପରେ ମଧ୍ୟ ନିୟନ୍ତ୍ରଣ କରାଯାଉ, ଅଙ୍କୁଶ ଲଗାଯାଉ। ଆପଣ ଦେଖନ୍ତୁ, ଏଇ ହ୍ୱାଟ୍ସଆପ୍ ମେସେଜ, ଏଇ ଗୁଜବ କିଭଳି ପରିସ୍ଥିତି ସୃଷ୍ଟି କରିପାରେ, ଡାକ୍ତରଙ୍କ ଜୀବନ ମଧ୍ୟ ନେଇଯାଇପାରେ ଯେ ଆମ ରୋଗୀ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ କାଢ଼ି ନିଆଯାଉଛି ଏବଂ ବିକ୍ରି କରି ଦିଆଯାଉଛି, ଡାକ୍ତରମାନେ ବିକ୍ରି କରିଦିଆଯାଉଛନ୍ତି। ଏଇଥିପାଇଁ ପାରଳାଖେମୁଣ୍ଡିରେ ଆମେ ଦେଖୁଛୁ ଏତେ ବଡ଼ ଘଟଣା ଘଟୁଛି, ଡାକ୍ତରଙ୍କୁ ଧମକା ଯାଉଛି ଆଉ ସମ୍ପର୍କୀୟମାନେ ଯାଇ ଶରୀରରେ, ରୋଗୀର ଶରୀରକୁ ଚେକ୍ କରୁଛନ୍ତି, ପ୍ରକୃତରେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଅଛି କି ନାହିଁ, କାଳେ କିଏ ନେଇ ବିକି ଦେଇଛି। ଏ ହେଉଛି ସନ୍ଦେହ ଏବଂ ଡାକ୍ତରଙ୍କ ଉପରେ ସାଧାରଣ ଲୋକଙ୍କର ସନ୍ଦେହ ବର୍ତ୍ତମାନ ସମୟରେ। ଦର୍ଶକ ବନ୍ଧୁ, ଏଇଭଳି ସନ୍ଦେହ ଠାରୁ ଆମେ ଉର୍ଦ୍ଧ୍ୱକୁ ଉଠିବା, ବ୍ୟବସ୍ଥା ଉପରେ ଆସ୍ଥା ରଖିବା ଏବଂ ଆଶା କରିବା ଏ ମହାମାରୀ ଖୁବ୍ ଶୀଘ୍ର ଶେଷ ହେବ।